ଆଜି ତ ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷ 2024। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ କ'ଣ କହିବେ ଯେ ଜଗନ୍ନାଥଙ୍କର ଭକ୍ତ ଯେଉଁମାନେ ଅଛନ୍ତି, ଆପଣ ତ ଦାୟିତ୍ୱ ସୂଚନା ଲୋକ ସମ୍ପର୍କ ଅଧିକାରୀ ଯେତିକି ଦାୟିତ୍ୱ ନେଇଛନ୍ତି, ମହାପ୍ରଭୁଙ୍କର ଭକ୍ତ ସହିତ ଜଣେ ଗୀତିକାର ହିସାବରେ ଆପଣଙ୍କର ସୁଖ୍ୟାତି ରହିଛି। ଆଜିର ଅନୁଭବ କାର୍ଯ୍ୟକ୍ରମକୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। କ'ଣ କହିବେ ଆପଣଙ୍କର ଅନୁଭୂତିର କଥା, ପ୍ରଭୁଙ୍କର କଥା, କ୍ଷେତ୍ରର କଥା, ନିଜର ମନର କଥା କ'ଣ କହିବେ?
ଜୟ ଜଗନ୍ନାଥ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ମୋର ପ୍ରଣାମ। 2000 ଇଂରାଜୀ ନବବର୍ଷର ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆମେ ଆଶା ରଖିବା ଯେ 2024 ନବବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ସୁଖପ୍ରଦ ହେଉ, ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସମସ୍ତେ ଉନ୍ନତିର ଚରମ ଶିଖରରେ ପହଞ୍ଚନ୍ତୁ। ଆମର ଚଳିତ ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଆହୁରି ଏକ ବଡ଼ ଖୁସିର ଖବର ଯେ ଜାନୁଆରୀ 17 ତାରିଖ, ଅର୍ଥାତ୍ ଏଇ ମାସ 17 ତାରିଖରେ ଆମେ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ପରିକଳ୍ପନା ହେଇଥିଲା, ପରିକ୍ରମା ପ୍ରକଳ୍ପ, ତାହାର ମଧ୍ୟ ଶୁଭ ଉନ୍ମୋଚନ ବା ଲୋକାର୍ପଣ ହେବ। ଆମେ ଏଥିରେ ଲକ୍ଷ ଲକ୍ଷ ଲୋକଙ୍କର ତ ଭିଡ଼କୁ ଆଶା କରୁଛୁ, ସେମାନେ ପ୍ରତ୍ୟକ୍ଷ କରିବେ ଏବଂ ତାପରେ ମଧ୍ୟ ସେମାନେ ଆସିବାକୁ ଦେଖିପାରିବେ। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ ସମୟରେ ପ୍ରଭୁଙ୍କର ଯାହା କାର୍ଯ୍ୟକ୍ରମ ହେଇଥିବ, ସେଇ ଭବ୍ୟ ଆୟୋଜନ ଚଳିତ ବର୍ଷରେ ମଧ୍ୟ ଆମେ ସେଇ ଅନୁରୂପ ଆଶା କରିପାରିବା ଯେ ହଁ, ଆମେ ସେତେବେଳେ ନଥିଲେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ସେତେବେଳେ ବି ଯେଉଁମାନେ ଥିଲେ ପ୍ରତ୍ୟକ୍ଷ କରିଥିବେ।
ଭକ୍ତମାନଙ୍କ ପାଇଁ ଗୋଟେ ନୂଆ ସୁଯୋଗ। ଯାହା ହଉ, ପ୍ରଭୁଙ୍କ ପ୍ରତି ଆପଣଙ୍କର ନିଶ୍ଚିତ ଭାବରେ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ଯେଉଁ କଳାକୁ ଆପଣଙ୍କୁ ମହାପ୍ରଭୁ ପ୍ରଦାନ କରିଛନ୍ତି, ସେ କଳା ମାଧ୍ୟମରେ ଆପଣ ସ୍ୱତନ୍ତ୍ର ସ୍ଥାନ, ସ୍ୱତନ୍ତ୍ର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ଗୀତିକାର ହିସାବରେ। ଯେତେବେଳେ ଗୀତ ଲେଖନ୍ତି, ପ୍ରଭୁଙ୍କ ସହିତ ସମ୍ପର୍କ ରହେ। ଯେତେବେଳେ ଦର୍ଶନ କରନ୍ତି, ପ୍ରଭୁଙ୍କ ସହିତ ସମ୍ପର୍କ ରହେ। ଯେତେବେଳେ କର୍ମ କରନ୍ତି, ସେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ରହେ। ଏ ତିନି ସମ୍ପର୍କ ଭିତରେ ଅନୁଭବର କଥା, ଗୋଟିଏ ଦିନର ଘଟଣା କୁହନ୍ତୁ।
ଶୁଣନ୍ତୁ, ଆମେ ଜନ୍ମରୁ ବା ଜନ୍ମ ପୂର୍ବରୁ ମଧ୍ୟ ପ୍ରଭୁଙ୍କ ଆଶ୍ରିତ। ଯେମିତି ଅଭିମନ୍ୟୁ ମାଆଙ୍କ ପେଟରେ ଥିଲାବେଳେ ଉତ୍ତରାଙ୍କ ଗର୍ଭରେ, ସେତେବେଳେ ମଧ୍ୟ ସେ ସେମିତି ପ୍ରଭୁଙ୍କ ବିଷୟରେ ଶୁଣିଥିଲେ। ଆମେ ମଧ୍ୟ ଜନ୍ମ ପୂର୍ବରୁ ମା ଗର୍ଭରେ ଥିଲାବେଳେ ବି ପ୍ରଭୁଙ୍କ ନାମ ଶୁଣୁ ଏବଂ ଯେତେବେଳେ ସଂସାର ବିଦାୟ ନେଉ, ସେତେବେଳେ ମଧ୍ୟ ସେଇ ଗୀତା ଶୁଣି ବିଦାୟ ନେଉ ବା ଭାଗବତ ଶୁଣି ବିଦାୟ ନେଉ। ଇଏ ଗୋଟେ ଆମ ଜୀବନଚର୍ଯ୍ୟାରେ, ଆମ ରକ୍ତରେ ଜଗନ୍ନାଥ ତତ୍ତ୍ୱ ମିଶିଯାଇଛି, ଧର୍ମ ମିଶିଯାଇଛି। ଏବଂ ଆମେ ଜଗନ୍ନାଥଙ୍କ ଅନୁଭୂତି ସମ୍ପର୍କରେ ଏତିକି କହିପାରିବା, ଯିଏ କେବଳ ଅନୁଭବ କରିପାରେ ଏବଂ ତାକୁ ବ୍ୟକ୍ତ କରିବା ତା ପାଖରେ ଶବ୍ଦ ନାହିଁ। ମୋ ଜୀବନରେ ମୁଁ ଏଠିକି ଆସିବା ପରେ ପୁରୀର ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ହିସାବରେ ଅନେକ ଗୁଡ଼ିଏ ଅନୁଭୂତି ହାସଲ କରିଛି ଏବଂ ସେଇଟା ସମ୍ପୂର୍ଣ୍ଣ ଅସ୍ଥି ମଜାଗତ ଭଳି ଆମ ମାନେ ହୃଦୟକୁ ପୁରା ଆବଳି ବାନ୍ଧି ରଖିଛି। ସେ ବ୍ୟକ୍ତିଗତ ଭାବରେ ସେଇଟା ଯଦିଓ ଆମ ମନକୁ ଆନ୍ଦୋଳିତ କରେ ଏବଂ ଯେତେବେଳେ ଆମେ କୌଣସି ଲେଖାଟେ କରୁ ବା ସମାଜକୁ ଗୋଟେ ବାର୍ତ୍ତା ଦେଉ, ଆମେ ଆଶା ରଖୁ ପ୍ରଭୁଙ୍କର ତତ୍ତ୍ୱଟା ଯେମିତି ସାର୍ବଜନୀନ ହେଉ ଏବଂ ସେଇଟା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚୁ। କାରଣ ଜଗନ୍ନାଥ ସମସ୍ତଙ୍କର, ବିଶ୍ୱରେ କୋଟି କୋଟି ଲୋକଙ୍କୁ ସେ ଆରାଧ୍ୟ ଦେବତା।
ବିଶ୍ୱର କୋଟି କୋଟି ଆରାଧ୍ୟ ଦେବତା, ସମସ୍ତଙ୍କ ହୃଦୟରେ ମହାପ୍ରଭୁ ରହିଛନ୍ତି। ଆପଣ ଯେଉଁ କଥାଟି କହିଲେ, ତାଙ୍କରି ନିର୍ଦ୍ଦେଶରେ ଆପଣ ଲେଖିବା ଆରମ୍ଭ କରିଥିଲେ, ତାଙ୍କରି ଆଦେଶରେ ଆପଣ ସମସ୍ତ କାର୍ଯ୍ୟ କରନ୍ତି। ହୃଦୟ ଭିତରେ କେବେ ମହାପ୍ରଭୁଙ୍କୁ ମୋର ଭାବ, ମୋ ଠାକୁର, ମୋ ଜଗନ୍ନାଥ, ଏ ଭାବ ଆସିଛି?
ନିଶ୍ଚିନ୍ତ। ଜୀବନରେ ପ୍ରଥମ ଥର ପାଇଁ ଯେତେବେଳେ ଆମର ଏ ଚଳିତ ବର୍ଷ ବା 2023 ମସିହାରେ ରଥଯାତ୍ରା ପହଣ୍ଡି ହେଲା, ଆମର ସ୍ନାନ ବେଦିକି ଠାକୁରମାନେ ଆସିଲେ, ଆମେ ସେତେବେଳେ ବଡ଼ ସୌଭାଗ୍ୟ ଥିଲା ଆମେ ତାଙ୍କୁ ଦେଖିବାର। କିନ୍ତୁ ସେଇ ଦେଖିଲା ପରେ ଯେଉଁ ଅବ୍ୟକ୍ତ ଅନୁଭବ, ତାକୁ ବ୍ୟକ୍ତ କରିବା ପାଇଁ ମୋତେ କଷ୍ଟ ଲାଗୁଛି। ଏଇଥିପାଇଁ, ଯେତେବେଳେ ଆମେ ରତ୍ନବେଦୀରେ ଠାକୁରମାନଙ୍କୁ ଦେଖୁ, ଗୋଟେ ପୂର୍ଣ୍ଣ ଗର୍ଭା ଅତି ସୁନ୍ଦର ଭାବରେ ଠାକୁରଙ୍କୁ ଆମେ ଦେଖିପାରୁ। କିନ୍ତୁ ଯେତେବେଳେ ଠାକୁରମାନେ ଚାଲି ଆସିଲା ପରେ ମୁଁ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଶୂନ୍ୟ ସେ ରତ୍ନବେଦୀ। ତାକୁ ଦେଖିଲା ପରେ ହୃଦୟରେ ଗୋଟେ ଫାଟିଲା ଭଳିଆ ଲାଗିଲା। ଯିଏ ବି ଦେଖିଥିବେ ସେ ଲାଗିଥିବ ଯେ ଠାକୁର ଯେତେବେଳେ ରତ୍ନବେଦୀ ଛାଡ଼ିକି ଯାଉଛନ୍ତି, ଶୂନ୍ୟ ବେଦୀ ହେଇଯାଇଛି। ସେତେବେଳେ ମୁଁ ଲକ୍ଷ୍ୟ କରୁଥିଲି ଗରୁଡ଼କୁ, ଗୋଟେ କବି ଭାଷାରେ, ଗୋଟେ ଲେଖକ ଭାଷାରେ, ଗରୁଡ଼ ବିଷାଦ ବର୍ଣ୍ଣରେ ଚାହିଁଛି, ପ୍ରଭୁ ତୁମେ ତ ମୁଁ ଏତେ ସେବା କରେ, କିନ୍ତୁ ତୁମକୁ ଆଜି ମୋତେ ଛାଡ଼ିକିରି ପରିତ୍ୟାଗ କରି ଯାଉଛ, ମୋ କଥା ଟିକେ ବି ଚିନ୍ତା କରୁନ। ସେତେବେଳେ ପ୍ରଭୁ ଟିକେ ଚାହିଁକି ତାକୁ ହସିଦେଲେ। କାରଣ ଗରୁଡ଼ ଗୋଟେ ଗର୍ବ କରେ। ପ୍ରଥମେ ଯେତେବେଳେ ଠାକୁରଙ୍କୁ କିଏ ଦର୍ଶନ କରିବା ପାଇଁ ଆସନ୍ତି ରତ୍ନବେଦୀରେ, ପ୍ରଥମେ ଗରୁଡ଼କୁ ମୁଣ୍ଡିଆ ମାରନ୍ତି, ଗରୁଡ଼କୁ କୁମ୍ଭାନ୍ତି। ଗରୁଡ଼ ଭାବେ ଯେ ମୁଁ ହେଉଛି ଠାକୁରଙ୍କଠୁ ବୋଧେ ବଡ଼। ଠାକୁର ଆଜି ପ୍ରମାଣିତ କରିଦେଲେ ଯେତେବେଳେ ଆସୁଛନ୍ତି, ଆରେ ମୋ ବିନା ତୋର ବା କାହାର କିଛି ଅସ୍ତିତ୍ୱ ନାହିଁ। ତେଣୁ ସେଠି ଗରୁଡ଼ ଚାହିଁଛି, ତା ଆଖିରୁ ଲୋତକ ବହିଯାଉଛି ଏବଂ ଠାକୁର ସେଠି ଯାଉଛନ୍ତି ଏଇ ଆଶ୍ୱାସନା ଦେଇ, ମୁଁ ପୁଣି ଫେରୁଛି।
ନିଶ୍ଚିତ ଭାବରେ ଅନେକ ଅନୁଭବ ମହାପ୍ରଭୁଙ୍କ ପାଖରେ ଆପଣ ରଖିଛନ୍ତି। ମହାପ୍ରଭୁ ମଧ୍ୟ ଅନେକ ଅନୁଭବ କରିବାର ସୁଯୋଗ ଦେଇଛନ୍ତି।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ପୁଣି ଥରେ ଆଶା ରଖିବି, ପୁଣି ଥରେ ଆଉ ଗୋଟେ ନୂଆ ଅନୁଭବ ମହାପ୍ରଭୁ ଦିଅନ୍ତୁ, ଆପଣ ଆସି ଆମର ଭକ୍ତମାନଙ୍କୁ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ନବବର୍ଷର। କାରଣ ବର୍ଷ ପରେ ବର୍ଷ ଆପଣ ଯେଉଁ ବ୍ୟବସ୍ଥା କରୁଛନ୍ତି, ଘରେ ରହିଥିବା, ଅକ୍ଷମ ହୋଇଯାଇଥିବା, ବୃଦ୍ଧ ବୃଦ୍ଧା ହେଇଥିବା, ଯେଉଁମାନେ ଆସିପାରୁନାହାନ୍ତି, ସେମାନଙ୍କ ପାଖରେ ଏଇ ବାର୍ତ୍ତାଟି ପହଞ୍ଚୁଛି, ଏଇ ଚିତ୍ରଟି ପହଞ୍ଚୁଛି, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀକୁ ଆନନ୍ଦ ଦେଉଛି, ତାଙ୍କ ମନରେ ଆହୁରି ସାଂସ୍କୃତିକ ଚେତନା, ଜଗନ୍ନାଥ ଚେତନାର ଭାବଧାରାକୁ ଉଦ୍ରେକ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।